ମଝି ଚିଲିକାରେ ଫସିଲେ ଯାତ୍ରୀ। ଚିଲିକା ମଝିରେ ଅଟକିଛି ଯାତ୍ରୀବାହୀ ଭସାପୋଲ। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ଅଟକିଲା ଭସାପୋଲ। କୃଷ୍ଣପ୍ରସାଦ ବ୍ଲକରୁ ସଦର ମହକୁମାକୁ ଯାତାୟାତ ନିମନ୍ତେ 5 କିଲୋମିଟର ଚିଲିକା ପ୍ରତିବନ୍ଧକ। ଏହି ଚିଲିକା ପାର ହେବାକୁ ହେଲେ ଦେଶୀ ଡଙ୍ଗା କିମ୍ବା ଭସାପୋଲର ଆବଶ୍ୟକତା ରହିଛି। ଆଜି ଠିକ୍ ସକାଳ 7ଟା 30 ମିନିଟ୍ ସମୟରେ ସାତପଡ଼ାଠାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ଭସାପୋଲ ଦୁଇ ଗୋଟି ଯାତ୍ରୀବାହୀ ବସ୍, ଦୁଇଟି ବୋଲର, 10ଟି ମୋଟର ସାଇକେଲ ଓ 30 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ମହିଷା ସାତପଡ଼ା ଚିଲିକା ମଝିରେ ଘନ କୁହୁଡ଼ି ଯୋଗୁଁ ଦିଗହରା ହୋଇ ଏକ କୁଦାରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଥିବା ବେଳେ ଭସାପୋଲ କର୍ମଚାରୀ ସମେତ ଯାତ୍ରୀମାନେ ଚିନ୍ତାରେ ଭୟଭୀତ ହୋଇପଡ଼ିଥିଲେ। ଏହାକୁ ଉଦ୍ଧାର ନିମନ୍ତେ ଆଉ ଏକ ଭସାପୋଲ ଆସିଲେ ଉଦ୍ଧାର କରିବ ବୋଲି ସୂଚନା ମିଳିଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଏପରି ଘଟଣା ବାରମ୍ବାର ଘଟୁଛି। ଯଦି ଟ୍ରାକ୍ ଲାଇନ୍ ପୁନରୁଦ୍ଧାର କରାଯାଆନ୍ତା, ତାହେଲେ ଏ ଘଟଣା ହୁଅନ୍ତା ନାହିଁ। ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଆଲୋଚନା ହେଉଛି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।